ପ୍ରଚଣ୍ଡ ଗରମ, ରୌଦ୍ରତାପ ଖରା ଏବଂ ରାଜଗାଙ୍ଗପୁର ସହରର ଆଖପାଖ ଅଞ୍ଚଳର ଜନସାଧାରଣଙ୍କ ଘୋର ଅସୁବିଧା ତଥା ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS ରାଜନ ଏକ୍କାଙ୍କ ତତ୍ତ୍ୱାବଧାନରେ ଓସିଏଲ୍ ବିଜୁ ପଟ୍ଟନାୟକ ଛକ, ବଗିଚାପଡ଼ା ବାଜପେୟୀ ଛକ ଏବଂ ଗଣପତି ପ୍ଲାଜା ମୁଖ୍ୟ ରେଳ ଫାଟକଠାରେ ଅସ୍ଥାୟୀ ଖରା ନିବାରଣ ଛାଉଣି ନିର୍ମାଣ କରିବା ଦ୍ୱାରା ସ୍ଥାନୀୟ ଜନସାଧାରଣ ପ୍ରଚଣ୍ଡ ଖରା ଦାଉରୁ ରକ୍ଷା ପାଉଥିବା ପରିଲକ୍ଷିତ ହୋଇଛି। ଉକ୍ତ ରେଳ ଫାଟକଠାରେ ପ୍ରତିଦିନ ରେଳ ଯିବା ଆସିବା ଦ୍ୱାରା ଜନସାଧାରଣଙ୍କ ବହୁ ମୂଲ୍ୟବାନ ସମୟ ପ୍ରଚଣ୍ଡ ଖରା ଓ ବର୍ଷାରେ ଅତିବାହିତ ହୋଇଥାଏ। ସିମେଣ୍ଟ କାରଖାନାରୁ ପ୍ରତିଦିନ ବିଭିନ୍ନ ସମୟରେ ସିମେଣ୍ଟ ସହ କଞ୍ଚାମାଲ କାରଖାନାରେ ପ୍ରବେଶ ଓ ବାହାର କରିବା ସମୟରେ ବିଜୁ ପଟ୍ଟନାୟକ ରେଳ ଫାଟକ ଏବଂ ବାଜପେୟୀ ରେଳ ଫାଟକଠାରେ ସିମେଣ୍ଟ କାରଖାନାର ମାଲ ପରିବହନ ରେଳଗାଡ଼ି ସହ ଯାତ୍ରୀବାହୀ ଟ୍ରେନ୍ ଯିବା ଆସିବା ସମୟରେ ଫାଟକ ବନ୍ଦ ଯୋଗୁଁ ଜନସାଧାରଣ ବର୍ଷ ବର୍ଷ ଧରି ଅତିଷ୍ଠ ହୋଇ ବିଭିନ୍ନ ସମୟରେ ଉକ୍ତ ଛାଉଣି ପାଇଁ ଦାବି ଜଣାଇଥିଲେ। ଉକ୍ତ ଦାବି ତଥା ଜନସାଧାରଣଙ୍କର ଅସୁବିଧାକୁ ଆଖି ଆଗରେ ରଖି ମାନ୍ୟବର ବିଧାୟକଙ୍କ ଦ୍ୱାରା ଖରା ନିବାରଣ ଛାଉଣି ଯୋଗୁଁ ସାଧାରଣ ନାଗରିକ ଆଜି ରେଳ ଫାଟକଠାରେ ଆଶ୍ୱସ୍ତ ବୋଧ ଲାଭ କରିଛନ୍ତି। ପ୍ରାୟ 78 ବର୍ଷ ମଧ୍ୟରେ ବହୁ ବିଧାୟକ, ସାଂସଦ, ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟ କେନ୍ଦ୍ର ସରକାର ଥାଇ ମଧ୍ୟ ଉକ୍ତ ସମସ୍ୟା ଦୂର କରିପାରିନଥିଲେ। ମାତ୍ର 4 ବର୍ଷ ନିଜର କାର୍ଯ୍ୟକଳାପ ମଧ୍ୟରେ ରାଜଗାଙ୍ଗପୁର ବିଧାନସଭାର ମାନ୍ୟବର ବିଧାୟକ ଡକ୍ଟର CS ରାଜନ ଏକ୍କା ଉକ୍ତ କାର୍ଯ୍ୟ ଯୋଗୁଁ ସାଧାରଣ ଲୋକେ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆମର ବିଧାୟକକୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ କାମଟା ଓସିଏଲକୁ କରିବା କଥା, ସେ କାମଟା ଆମ ବିଧାୟକ କରିଲେ, ବହୁତ ଭଲ କାମଟା। କିନ୍ତୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯେମିତି ଏବେ ଖରାରୁ, ପ୍ରଚଣ୍ଡ ଖରାରୁ ଲୋକମାନେ ହଇରାଣ ହେଉଥିଲେ, ସେଥିରୁ ତ ବଞ୍ଚିଗଲେ, କିନ୍ତୁ ଏବେ ବର୍ଷା ମାସଟା ବି ଆସିଯିବ। ବର୍ଷା ପାଇଁ ବି ଗୋଟେ ସୁବିଧା କରିବା କଥା। और ଏଇଟା ବହୁତ ଭଲ କାମଟା ହେଇଛି और ଖରାରୁ ଆମେ ବଞ୍ଚୁଛୁ।
କଂଗ୍ରେସ MLA ବହୁତ ବଢ଼ିଆ କାମ କରୁଛନ୍ତି। ସବୁ ଜାଗାରେ ରେଲୱେ ଫାଟକରେ ଲଗାଇ ଦେଇଛନ୍ତି। ତା ପାଇଁ ଆମର ପବ୍ଲିକ ଲୋକମାନଙ୍କୁ ବହୁତ ସୁବିଧା ହେଉଛି। ଛୁଆମାନଙ୍କୁ ଯେମିତି ସ୍କୁଲ ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, ଲେଡ଼ିସ୍ ମାନେ ଯାଉଛନ୍ତି, ସବୁକୁ ବହୁତ ବଢ଼ିଆ ସୁବିଧା ହେଇଛି।
ଭାରତ ସ୍ୱାଧୀନ ହେଲା ପରେ ପରେ ଏ ଜାଗାରେ ଲୋକମାନେ ଅସୁବିଧା ଥିଲେ, ଏଇଟା ଲଗେଇ ନଥିଲେ। ଏଇଟା ଲଗେଇଲା ପରେ ଆପଣଙ୍କର ସେ ପ୍ରତିକ୍ରିୟା କ'ଣ?
धन्यवाद है। आज तक इनको ऐसा सुविधा दिखा ही नहीं। 75 साल हो गया देश को आज़ाद हुआ, पहले बार ऐसा लग रहा है। बस बहुत बहुत।
तो आज जो आप खड़े हैं, आपको आराम लग रहा है कि नहीं?
एकदम बहुत आराम है। उनको तो मैंने धन्यवाद है, दिल से बहुत मज़ा आ रहा है।
अपना राजन एक्का धन्यवाद करते हैं। बहुत सुविधा है, हम लोग को भी सुविधा हुआ उसके लिए। और उसके लिए बहुत बहुत धन्यवाद कि ऐसा हम लोग को मौका मिला छाया में रहने का।
तो आप माने क्या बिजनेस करते हैं?
मैं फ्रूट का बिजनेस करता हूँ।
थोड़ा दिखाइए।
ये अपना फ्रूट का।
ये किलो कितना रुपया है?
15 रुपए किलो है।
सब मीठा है?
फुल गारंटी सर, घर से रिटर्न।
अच्छा लग रहा है।
पहले?
पहले से बढ़िया है। धन्यवाद।
श्री राजन एक्का जी को मैं बधाई देता हूँ। बहुत अच्छा।
ରାଜନ ଏକ୍କା।
ତାଙ୍କୁ କ'ଣ କହିବ?
ଧନ୍ୟବାଦ ଦେବୁ। ରାଜଗାଙ୍ଗପୁରବାସୀ ପୁରା ଧନ୍ୟବାଦ।